ବିଭିନ୍ନ ମଠକୁ ନେଇ ଦେଖାଦେଇଛି ବିବାଦ। ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା ମଠ ଓ ବାହାରେ ଥିବା ପ୍ରାଚୀନ ମଠର ବିଜେସ୍ଥଳୀକୁ ସମ୍ପୃକ୍ତ ମଠ ନାମରେ ନାମିତ କରିବାକୁ ଦାବି କରିଛି ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ। ଆସନ୍ତା ସେପ୍ଟେମ୍ବର 4 ତାରିଖ ମଧ୍ୟରେ ମଠର ବିଜେସ୍ଥଳୀକୁ ମଠ ନାମରେ ନାମିତ କରାନଗଲେ ଜନ୍ମାଷ୍ଟମୀରେ ମଠ ମହନ୍ତମାନେ ଆନ୍ଦୋଳନ କରିବେ ବୋଲି ଚରମ ବାଣୀ ଶୁଣାଇଛନ୍ତି। ପୁରୀ ସହରର ଅନେକ ମଠ ସିଧାସଳଖ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ଜଗନ୍ନାଥ ସଂସ୍କୃତିର ବାହକ ଭାବେ କାର୍ଯ୍ୟ କରୁଥିବା କହିଛନ୍ତି ମଠାଧୀଶ। ଅନ୍ୟପଟେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା। ସେପଟେ ଏନେଇ ଆଇନଜୀବୀ ନିଜର ମତ ରଖିଛନ୍ତି।
ତେଣୁ ଆଇନ ବିଭାଗ ଯଥାଶୀଘ୍ର ଆମେ ନିବେଦନ କରିବା, ଯେମିତି ପୂର୍ବ ସରକାର ସମୟରେ ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର 4 ଏକର ବିଜୟସ୍ଥଳୀ ସମ୍ପତ୍ତିକୁ ବିନା ଷ୍ଟାମ୍ପ ଡ୍ୟୁଟିରେ, ବିନା ପଇସାରେ ଯେମିତି ଫେରାଇ ଦେଇଥିଲେ, ସେହିଭଳି ଭାବରେ ପୁରୀର ଥିବା ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସମ୍ପତ୍ତି ଥିବା ବିଜୟସ୍ଥଳୀ ମଠ ଗୁଡ଼ିକ ସେମିତି ଫେରାଇ ଦେବା ଦରକାର। ନିଶ୍ଚିତ ଭାବରେ ଆମେ ଆଗାମୀ ଜନ୍ମାଷ୍ଟମୀ ସେପ୍ଟେମ୍ବର 4 ସୁଦ୍ଧା ଆମେ ଅନୁରୋଧ କରୁଛୁ, ସରକାର ଆର ନିଶ୍ଚିତ ଭାବରେ ଗୋଟେ ସମାଧାନ ରାସ୍ତା କରନ୍ତୁ।
ବିକ୍ରି କରିଦେଇଛ ସମ୍ପତ୍ତି କି ବିଗତ ସରକାରରେ, ତେଣୁ ଏବେ କହୁଛ ଯେ ବିଜୟସ୍ଥଳୀ ଗୁଡ଼ିକୁ ତମ ନାଁରେ କରାହେବ। ଏବଂ ବିଜୟସ୍ଥଳୀ କେଉଁଠି ଅଛି? ଯେଉଁଟା ପରିକ୍ରମା ପ୍ରକଳ୍ପ ଭିତରେ ବିଜୟସ୍ଥଳୀ ଅଛି, ସେଗୁଡ଼ିକ ତ ଜମା ହେଇପାରିବ ନାହିଁ। ବାହାରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଯଦି ତାଙ୍କ ନାଁରେ କରାଯିବ, ତାହେଲେ ପୁରୀ ସହରରେ ମଧ୍ୟ ଯେଉଁ ଜମି ଗୁଡ଼ିକ, ମଠ ମନ୍ଦିର ଜମି ଗୁଡ଼ିକ ସବୁ ଆଇନଗତ ଭିତରେ ପଶିଯାଇଛି, ଆଇନଗତ ଡିଲେ ଭିତରେ ପଶିଯାଇଛି, ସେ ଜମି ଗୁଡ଼ିକ ମଧ୍ୟ ସରକାର ଚିନ୍ତା କରିବେ ତାଙ୍କ ନାଁକୁ ଦେବା ପାଇଁ। ଯଦି କରିବେ, ତାହେଲେ ମଠ ନାଁ ତାଙ୍କୁ ଦେବେ। କିନ୍ତୁ ନହେଲେ ଯଦି ସରକାର ନ ଦେଇପାରିବେ, ତାହେଲେ ମଠ ନାଁରେ ଏ ସମ୍ପତ୍ତି ଗୁଡ଼ିକୁ ଯେଉଁ ହଡ଼ପ କରିବା ପାଇଁ ଚାହୁଁଛନ୍ତି, ସେଇଟା କିନ୍ତୁ ଠିକ୍ କଥା ନୁହଁ।
ଆନ୍ଦୋଳନଟା କରିବାଟା ବଡ଼ କଥା ନୁହେଁ, ସମସ୍ୟାଟାକୁ ସମାଧାନ କରିବା ହେଲା ବଡ଼ କଥା। ସେଥିପାଇଁ ସମୟ ଆମକୁ ଦରକାର। ଆଜି ଯାଏଁ ଯେଉଁ ଜିନିଷଟି ହେଇପାରିନି, ସେଇ ଜିନିଷଟି ଆଜି ଯେତେବେଳେ ଆନ୍ଦୋଳନ ସେମାନେ କରିଛନ୍ତି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ସେଇଟା ସମାଧାନ କରିବା କଥା ଏବଂ ସେମାନେ ଅପେକ୍ଷା କରିବା କଥା ଯେ ଆଗାମୀ ଯେଉଁ ପରିଚାଳନା କମିଟି ହେବ, ସେ ବାବଦରେ ଆଲୋଚନା ହେବ।
ଶ୍ରୀମନ୍ଦିରରୁ 75 ମିଟର ପରିଧି ମଧ୍ୟରେ ଥିବା ଐତିହ୍ୟ ପ୍ରାଚୀନ ମଠ ଉପରେ ବୁଲଡୋଜର ଚଢ଼ାଇ ସଂସ୍କୃତି ପରମ୍ପରାକୁ ମାଟିରେ ମିଶାଇ ଦେଇଥିଲେ ତତ୍କାଳୀନ ସରକାର। ତତ୍କାଳୀନ ସରକାରଙ୍କ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଉଚ୍ଛେଦ ହୋଇଥିବା ପ୍ରାୟ 19ଟି ମଠକୁ 18 ମାସ ମଧ୍ୟରେ ଶ୍ରୀମନ୍ଦିରଠାରୁ 100 ମିଟର ବାହାରେ ନୂତନ ମଠ ନିର୍ମାଣ ଗୋଟିଏ ଜାଗାରେ କରିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବାରୁ ବିଜେଡି ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ। ଅନ୍ୟପଟେ ପ୍ରସ୍ତାବିତ ଯୋଜନା ଅନୁସାରେ 19ଟି ନୂତନ ମଠ ନିର୍ମାଣ କରାଯାଇ ପୁନଃବିନ୍ୟାସ କରାଯିବା ସହ ପିକେଡିଏ ଆପ୍ରୁଭାଲ କରାଯାଇ ରୋଜଗାରକ୍ଷମ କରିବାକୁ ମହନ୍ତମାନେ ବିଜେପି ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ପ୍ରସ୍ତାବିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା 19ଟି ମଠକୁ ଗୋଟିଏ ଜାଗାରେ ନିର୍ମାଣ କରିବା ପ୍ରସଙ୍ଗରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଏ ସଂକ୍ରାନ୍ତରେ ବିଭିନ୍ନ ମଠର ମହନ୍ତଙ୍କ ସହ ଆଲୋଚନା କରାଯାଇଛି, କିଛିଟା ଜାଗା ମଧ୍ୟ ଚିହ୍ନଟ ହୋଇଥିବା କଥା କହିଛନ୍ତି ଜିଲ୍ଲାପାଳ।
ଆମର ନୂତନ ମଠ ନିର୍ମାଣ କରାଯାଉ ଏବଂ ପୁନର୍ବିନ୍ୟାସ କରାଯାଇକିରି ଆମକୁ ପିକେଡିଏ ଆପ୍ରୁଭ୍ କରାଯାଇକିରି ଆମର ସୋର୍ସ ଅଫ୍ ଇନକମ୍ ମଧ୍ୟ ଠିକ୍ ମାର୍ଗେ କରାଯାଉ। ଏ ସରକାରଙ୍କ ପାଖରେ ଆମେ ଏଇ ଆଶା ଦୃଢ଼ ଭାବରେ ରଖୁଛୁ।
ମଠ ମାନଙ୍କର ଯେଉଁ ଜମି ଜମା ସଂକ୍ରାନ୍ତରେ ଯେଉଁ ଇସ୍ୟୁସ୍ ଥିଲା, ତାକୁ ମଧ୍ୟ ଆମେ ଏବେ ସଲ୍ଭ କରିଦେଲୁଣି କିଛିଟା ଜାଗାରେ। ମଠ ମହନ୍ତମାନଙ୍କ ସହିତ ଆମେ ମିଟିଂ କରିକି ଯେଉଁ ଯେଉଁ ଜାଗାରେ ସଲ୍ଭ ହେଇଛି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ସେ କାମ ଆରମ୍ଭ କରନ୍ତୁ। ଗୋଟିଏ ସ୍ଥାନ ପାଇଁ କିଛିଟା ଜାଗା ଆଇଡେଣ୍ଟିଫାଇ କରାହେଇଛି, କିନ୍ତୁ ତା ଆଗରୁ ବି କିଛିଟା ମଠଙ୍କୁ ଆମେ ଜାଗା ଦେଇଛୁ। ଗୋଟେ ଯେଉଁ ଜାଗା ଦେଇଦେଲୁ, ସେଇଟା ବେସିକାଲି ଗୋଟେ ମାନ୍ୟବର କୋର୍ଟରେ ସେଇଟା ଗୋଟେ ଚାଲିଛି, ତାର ସବଜୁଡ଼ିସ୍ ଅଛି ସେ କେସ୍। ତାର ଯେତେବେଳେ ଡିସିଜନ୍ ଆସିବ, ତାପରେ ସାଙ୍ଗେ ସାଙ୍ଗେ ତା ଉପରେ ଆମେ କାମ କରିବୁ।
ମଠ ସଂସ୍କୃତି ପରମ୍ପରା ସହ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ନୀତିକାନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ କେତେ ଶୀଘ୍ର ସମସ୍ୟାର ସମାଧାନ ହେଉଛି, ତା ଉପରେ ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।